ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁରେ ବାଲି ତୃତୀୟା ବା ଗୌରୀ ତୃତୀୟାର ସମସ୍ତ ବିଧିବିଧାନ ଜାଣିବା। ଏହି ବର୍ଷ ଏହି ପବିତ୍ର ବାଲି ତୃତୀୟାଟି ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ପଡ଼ିବ। ଏହି ଦିନ ତୃତୀୟା ତିଥିଟି ଦିନ 1:35 ପର୍ଯ୍ୟନ୍ତ ରହୁଅଛି। ପୂଜା ପାଇଁ ଏହି ଦିନ ଶୁଭ ସମୟ ହେଲା ଦିନ 8:29ରୁ 10ଟା 11 ପର୍ଯ୍ୟନ୍ତ ଓ ଦିନ 12ଟା 35 ମିନିଟରୁ 1:25 ପର୍ଯ୍ୟନ୍ତ ଶୁଭ ସମୟ ରହୁଅଛି। ଏହି ସମୟ ମଧ୍ୟରେ ବାଲି ତୃତୀୟାର ସମସ୍ତ ପୂଜାବିଧି ସମାପନ କରିବାକୁ ହେବ। ସାଧାରଣତଃ ବାଲି ତୃତୀୟା ବା ଗୌରୀ ତୃତୀୟାଟି ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ିଥାଏ। ମା ପାର୍ବତୀ ଭଗବାନ ଶିବଶଙ୍କରଙ୍କୁ ନିଜର ସ୍ୱାମୀ ଭାବରେ ପାଇବା ପାଇଁ କାମନା ରଖି ଏହି ବ୍ରତଟି କରିଥିଲେ। ତେଣୁ ଏହି ଦିନ ଭଗବାନ ଶିବଶଙ୍କରଙ୍କୁ ଏବଂ ଦେବୀ ମା ପାର୍ବତୀଙ୍କୁ ଯୁଗଳ ମୂର୍ତ୍ତିଙ୍କୁ ପୂଜା ଆରାଧନା କରାଯାଏ। ଦେବୀ ମା ପାର୍ବତୀ ପୂର୍ବଜନ୍ମରେ ସତୀ ଥିଲେ। ପୌରାଣିକ କଥା ଅନୁସାରେ ଦେବୀ ମା ସତୀ ଅଗ୍ନିରେ ଝାସ ଦେବା ପରେ ହିମାଳୟ ରାଜାଙ୍କ କନ୍ୟା ପାର୍ବତୀ ହୋଇ ଜନ୍ମ ହୋଇଥିଲେ। କାଳକ୍ରମେ ହିମାଳୟ ରାଜା ପାର୍ବତୀଙ୍କର ବିବାହ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ସ୍ଥିର କରିଥିଲେ, କିନ୍ତୁ ଦେବୀ ମା ପାର୍ବତୀ ଭଗବାନ ଶିବଶଙ୍କରଙ୍କ ପ୍ରତି ସମର୍ପିତ ହୋଇଥିଲେ। ତେଣୁ ଏହି ସତ୍ୟ କଥାକୁ ଦେବୀ ମା ପାର୍ବତୀ ନିଜ ପିତାଙ୍କୁ କହି ନପାରି କିଛି ସଖୀଙ୍କ ସହିତ ଚାଲି ଯାଇଥିଲେ। ରାଜପୁରୀ ତ୍ୟାଗ କରି ଚାଲି ଯାଇଥିଲେ। ଯିବା ସମୟରେ ବାଟରେ ଏକ ନଦୀଟିଏ ଦେଖିଥିଲେ। ସେଠାରେ ସମସ୍ତେ ସ୍ନାନ ଶୌଚ ସାରିବା ପରେ ଦେବୀ ମା ପାର୍ବତୀଙ୍କ ମନରେ ଏକ ସୂଚନା ଅନୁସାରେ ନଦୀରୁ କିଛି ବାଲି ଆଣି ଭଗବାନ ଶିବଶଙ୍କରଙ୍କର ଶିବଲିଙ୍ଗଙ୍କର ସ୍ଥାପନା କରି ସେଥିରେ ଫୁଲ, ବେଲପତ୍ର ଏବଂ ବିଭିନ୍ନ ବନ୍ୟଜାତ ଫଳ ଲାଗି କରି ବା ଅର୍ପଣ କରି ଭଗବାନଙ୍କୁ ନିଷ୍ଠାର ସହ ପୂଜା ଆରାଧନା କରିଥିଲେ। ସେହି ଦିନଟି ଏହି ପବିତ୍ର ଭାଦ୍ରବ ଶୁକ୍ଳ ପକ୍ଷର ତୃତୀୟା ତିଥି ଥିଲା ଏବଂ ଭଗବାନ ଶିବଶଙ୍କର ଦେବୀ ମା ପାର୍ବତୀଙ୍କର ପୂଜା ଆରାଧନାରେ ସନ୍ତୁଷ୍ଟ ହୋଇ ବରଦାନ କରିଥିଲେ ଏବଂ ଦେବୀ ମା ପାର୍ବତୀ ମଧ୍ୟ ଭଗବାନ ଶିବଶଙ୍କରଙ୍କୁ ସ୍ୱାମୀ ଭାବରେ ପ୍ରାପ୍ତ କରିଥିଲେ। ତେଣୁ ଏହି ପବିତ୍ର ବ୍ରତଟିକୁ ବିବାହିତା ମହିଳାମାନେ ନିଜର ସ୍ୱାମୀଙ୍କର ମଙ୍ଗଳ ପାଇଁ ଏବଂ ବିବାହ ପାଇଁ ଯୋଗ୍ୟ କନ୍ୟାମାନେ ଉତ୍ତମ ବର ପ୍ରାପ୍ତି ପାଇଁ ନିଷ୍ଠାର ସହ ମାନସିକ ରଖି କଲେ ଭଗବାନଙ୍କର କୃପା ପ୍ରାପ୍ତ ହୋଇଥାନ୍ତି। ଏହି ବ୍ରତଟିକୁ ବହୁ ନିଷ୍ଠା କାଷ୍ଠାରେ କରିବାକୁ ହୋଇଥାଏ। ତୃତୀୟା ପୂର୍ବଦିନ ଅର୍ଥାତ ଦ୍ୱିତୀୟା ତିଥିରେ ରାତିରେ ଅନ୍ନ ଭକ୍ଷଣ କରିବା ଉଚିତ ନୁହଁ। ବାଲି ତୃତୀୟା ପୂର୍ବଦିନ ରାତିରେ ସାତ୍ତ୍ୱିକ ଲଘୁପାକ ଦ୍ରବ୍ୟ ଭୋଜନ କରିବା ଉଚିତ ଏବଂ ତୃତୀୟା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ନଦୀ କିମ୍ବା ଜଳାଶୟରେ ଯାଇ ସ୍ନାନ କରିବା ଉଚିତ। ନିଜର ସ୍ନାନ ଶୌଚ କାର୍ଯ୍ୟ ସମାପନ ପରେ ନଦୀ କିମ୍ବା ଜଳାଶୟରୁ ବାଲି ଆଣି ନଦୀ କୂଳରେ ବା ଜଳାଶୟ ନିକଟରେ ଏକ ଶିବଲିଙ୍ଗ ନିର୍ମାଣ କରି ସେଠାରେ ନାନା ପ୍ରକାର ଫୁଲ, ଫଳ ଭଗବାନଙ୍କୁ ଲାଗି କରି ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜା କରାଯିବା ଉଚିତ ଏବଂ ସେଠାରୁ ଫେରିବା ସମୟରେ ଜଳାଶୟ ମଧ୍ୟରୁ ପୁନଶ୍ଚ ଆଉ କିଛି ବାଲି ଆଣି ଘରକୁ ଆସିବା ଉଚିତ। ଘରକୁ ଆଣିଥିବା ବାଲି ଦ୍ୱାରା ତୃତୀୟା ତିଥିରେ ବା ବାଲି ତୃତୀୟା ଦିନ ରାତିରେ ଘରେ ଏକ ଶିବଲିଙ୍ଗ ଭଗବାନଙ୍କର ପ୍ରସ୍ତୁତ କରି ଭଗବାନଙ୍କ ସ୍ୱରୂପଙ୍କୁ ସେଠାରେ ପୂଜା କରାଯାଇଥାଏ। ଏହି ଦିନ ଏହି ପୂଜାଟି ସାଧାରଣତଃ ତ୍ରିସନ୍ଧ୍ୟାରେ ଘରେ କରାଯାଇଥାଏ। ସେହି ଦୃଷ୍ଟିରୁ ଏହି ଦିନ ସକାଳୁ ବା ବ୍ରାହ୍ମ ମୁହୂର୍ତ୍ତରୁ ଘରର ପୂଜା ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ସଫା କରାଯାଇଥାଏ ଏବଂ ଭଗବାନଙ୍କର ପୂଜା ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥାଏ। ପ୍ରଦୋଷ ସମୟରେ ଘରେ ନିଜର ସମସ୍ତ ନିତ୍ୟ ପୂଜା ପୂଜି ସମାପନ ପରେ ଏହି ଦିନ ଭଗବାନଙ୍କର ଶିବ ମନ୍ଦିରକୁ ଯାଇ ଭଗବାନଙ୍କୁ ପୂଜା ଆରାଧନା ସହିତ ଦର୍ଶନ କରାଯିବା ଉଚିତ। ଯେଉଁମାନେ ଏହି ଦିନ ବ୍ରତ କରୁଛନ୍ତି ବା ବ୍ରତ ରଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଜଳ ରହିବା ଉଚିତ। ଯେହେତୁ ଏହି ବର୍ଷ ତୃତୀୟା ତିଥିଟି ମଧ୍ୟାହ୍ନ ସମୟରେ ସରିଯାଉଅଛି, ସୂର୍ଯ୍ୟାସ୍ତକୁ ଧରିଲେ 26 ତାରିଖ ମଙ୍ଗଳବାର ଦିନ ତୃତୀୟା ତିଥିଟି ମଧ୍ୟାହ୍ନରେ ସରିଯାଉଅଛି, ତେଣୁ ପୂଜାଟି ମଧ୍ୟ ମଧ୍ୟାହ୍ନ ମଧ୍ୟରେ ସମାପନ କରିବାକୁ ହେବ। ତ୍ରିସନ୍ଧ୍ୟାରେ ନ କରି ପ୍ରାତଃ ସମୟରେ କିମ୍ବା ମଧ୍ୟାହ୍ନ ସମୟରେ ସମାପନ କରିପାରିବେ। ତ୍ରିସନ୍ଧ୍ୟାକୁ ଚତୁର୍ଥୀ ତିଥି ଆସୁଥିବାରୁ ଏହି ବର୍ଷ ପୂଜାଟି ପ୍ରଦୋଷ ସମୟରେ ଦିନବେଳା କରିପାରିବେ। ଘରେ ଏକ ପିତ୍ତଳର ଥାଳିରେ ଜଳାଶୟରୁ ଆଣିଥିବା ବାଲି ଦ୍ୱାରା ବାଲି ତୃତୀୟାର ପୂଜା ପାଇଁ ଭଗବାନଙ୍କର ଶିବଲିଙ୍ଗଟିଏ ନିର୍ମାଣ କରି ସେଥିରେ ବିଭିନ୍ନ ଫୁଲ, ବେଲପତ୍ର ଏବଂ କିଛି ବନ୍ୟଜାତ ଗୋଟା ଫଳକୁ ଲାଗି କରି ନିଷ୍ଠାର ସହ ମନରେ ଥିବା ମାନସିକକୁ ସୂଚନା ରଖି ଭଗବାନଙ୍କ ନାମରେ ସଂକଳ୍ପ କରି କଳସ ପୂଜା କରି ଏହି ବାଲି ତୃତୀୟା ପୂଜାଟିକୁ ଆରମ୍ଭ କରିବା ଉଚିତ। ପୂଜାରେ ସଂକଳ୍ପ କିପରି କରିବେ, ସଂକଳ୍ପର ବିଧି କ'ଣ, ସେ ବିଷୟରେ ଆମ ଚ୍ୟାନେଲରେ ଥିବା ପୂର୍ବ ଭିଡ଼ିଓ ଗୁଡ଼ିକରେ ଅଛି, ଦେଖି ନିଅନ୍ତୁ। ଯଦି ନିଜେ ସଂକଳ୍ପ ଭଲ ଭାବରେ ଜାଣିଛନ୍ତି ତେବେ କରନ୍ତୁ, ନଚେତ୍ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇ ସମ୍ପୂର୍ଣ୍ଣ ପୂଜାବିଧି କରାଇ ନିଅନ୍ତୁ। ଏହି ପୂଜାରେ ଭଗବାନଙ୍କର ପ୍ରିୟ ଫୁଲ ଯଥା ହରଗୌରା ଫୁଲ, ଦୁର୍ଦୁରା ଫୁଲ, ମନ୍ଦାର ଫୁଲ, କନିଅର ଫୁଲ, ଅରଖ ଫୁଲ ନିହାତି ଭାବରେ ଲାଗି କରିବା ଉଚିତ। ପୂଜା ସମୟରେ ବାଲି ତୃତୀୟା ବହିଟିକୁ ନିହାତି ଭାବରେ ପଢ଼ିବା ଉଚିତ କିମ୍ବା ଶ୍ରବଣ କରିବା ଉଚିତ। ଘରେ ପୂଜା ଠାକୁରଙ୍କ ନିକଟରେ ଅର୍ଥାତ ପୂଜା ଘରେ ଭଗବାନ ଶିବଶଙ୍କରଙ୍କର ଫଟୋ ପ୍ରତିମା କିମ୍ବା ମୂର୍ତ୍ତି ପ୍ରତିମାକୁ ଯାହା ବି ରଖିଛନ୍ତି, ତାଙ୍କ ସମ୍ମୁଖରେ ହିଁ ବାଲିରୁ ପ୍ରସ୍ତୁତ ହୋଇଥିବା ଶିବଲିଙ୍ଗଙ୍କୁ ସ୍ଥାପନା କରି ପୂଜା କରିବା ଉଚିତ। ପୂଜାରେ ଭଗବାନ ଶିବଶଙ୍କରଙ୍କୁ ଶ୍ୱେତ ବସ୍ତ୍ର, ଶ୍ୱେତ ଚନ୍ଦନ, ବେଲପତ୍ର, ସୁବାସିତ ଫୁଲ ଅର୍ପଣ ସହିତ ଚୁଡ଼ା ଘଷା, ପାଚିଲା ଫଳ, ନଡ଼ିଆ, କଦଳୀ ଇତ୍ୟାଦିକୁ ଭଗବାନଙ୍କର ପ୍ରିୟ ଭୋଗକୁ ଭୋଗ ଭାବରେ ଲାଗି କରି ପୂଜା କରାଯିବା ଉଚିତ। ରୋଷେଇ ହୋଇଥିବା ଖାଦ୍ୟ ବା ଅଗ୍ନିରୁ ପାକ ହୋଇଥିବା ଖାଦ୍ୟ ଭୋଗ କରିବା ଉଚିତ ନୁହଁ। ଆଳତି ପୁଷ୍ପାଞ୍ଜଳି ଦେଇସାରି ନିଷ୍ଠାରେ ଭଗବାନଙ୍କୁ ଆରାଧନା କରି ବ୍ରତ ପୂଜାଟି କରିବା ଉଚିତ। ଏବଂ ବିବାହିତା ସଧବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ଏବଂ ନିଜ ପରିବାରର ସୁଖ ମନାସି ଭାବ ଭକ୍ତିରେ ମନୋବାଞ୍ଛା ସିଦ୍ଧି ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରଣାମ କରି ବ୍ରତ ପୂଜାଟିକୁ ସମାପନ କରିବା ଉଚିତ। ଯେଉଁମାନେ ଅବିବାହିତ କନ୍ୟା ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ନିଜର ଇଚ୍ଛା ମୁତାବକ ବିବାହ କରିବା ପାଇଁ ଭଗବାନଙ୍କ ନିକଟରେ ମାନସିକ ରଖି ଏହି ବ୍ରତ ପୂଜାଟି କରିପାରିବେ। ଏହି ପୂଜାଟିକୁ ବହୁ ନିଷ୍ଠାରେ କରିବାକୁ ହୋଇଥାଏ। ଏହି ପବିତ୍ର ବାଲି ତୃତୀୟା ବ୍ରତଟି ମୁଖ୍ୟତଃ ଆମ ଓଡ଼ିଶାର କେବଳ ବୈଦିକ ବ୍ରାହ୍ମଣଙ୍କ ପରିବାରରେ ବିବାହିତା ସ୍ତ୍ରୀ ଲୋକମାନେ କରିଥାନ୍ତି। ସାବିତ୍ରୀ ଅମାବାସ୍ୟା ବ୍ରତ ପରି ଏହି ବ୍ରତଟିକୁ ବିବାହିତା ମହିଳାମାନେ ପ୍ରତିବର୍ଷ କରିଥାନ୍ତି। ଯେଉଁମାନଙ୍କ ଘରେ ବାଲି ତୃତୀୟା ବ୍ରତଟି ଅଛି, ସେଇମାନେ ହିଁ ବ୍ରତଟି କରିବା ଉଚିତ, ଅନ୍ୟମାନେ କରିବା ଉଚିତ ନୁହଁ। ଯେଉଁମାନଙ୍କ ଘରେ ବାଲି ତୃତୀୟା ବ୍ରତଟି ନାହିଁ, ସେମାନଙ୍କ ଘରେ ନିହାତି ଭାବରେ ସୋମନାଥ ବ୍ରତଟିଏ ଥାଏ, ସେହିମାନେ ସୋମନାଥ ବ୍ରତ କରିଥାନ୍ତି। ଯେଉଁମାନଙ୍କ ଘରେ ବାଲି ତୃତୀୟା ନାହିଁ କିନ୍ତୁ ସେମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଣେ ଭଲ ବ୍ରାହ୍ମଣଙ୍କ ପରାମର୍ଶରେ କରିପାରିବେ। ଯଦି ଘରେ ବାଲି ତୃତୀୟା ବ୍ରତ ନାହିଁ, ଆଦୌ କରନ୍ତୁ ନାହିଁ, ଏହା ପରିବାର ପାଇଁ ଶୁଭ ହୋଇନଥାଏ। ଆମ ଓଡ଼ିଆଙ୍କ ଘରେ ମୁଖ୍ୟତଃ ପୂର୍ବପୁରୁଷରୁ କିଛି ପର୍ବପର୍ବାଣୀ ଥାଏ ତ କିଛି ପର୍ବପର୍ବାଣୀ ନଥାଏ, ଯାହା ମୁଖ୍ୟତଃ ବିଶେଷ କାରଣ ପାଇଁ ମଧ୍ୟ ପର୍ବପର୍ବାଣୀ ଗୁଡ଼ିକ ପଡ଼ିଯାଇଥାଏ। ଯେଉଁ ପର୍ବପର୍ବାଣୀ ଗୁଡ଼ିକ ପଡ଼ିଯାଇଥାଏ, ସେଗୁଡ଼ିକ କରିବା ଉଚିତ ନୁହଁ। ଯେଉଁମାନେ ନୂଆ ବିବାହିତା ଅଟନ୍ତି, ଯଦି ସେଇ ବିଷୟରେ କିଛି ଜାଣିନାହାନ୍ତି, ତେବେ ନିଜ ଘରର ଗୁରୁଜନମାନଙ୍କ ଠାରୁ ପରାମର୍ଶ ନେଇ ବ୍ରତ ଉପବାସ କରିପାରିବେ। ଏହି ବ୍ରତର ମୁଖ୍ୟ ଅର୍ଥ ହେଲା ଯେ ଏହି ଦିନ ପୂଜାରେ ଭଗବାନଙ୍କୁ ଲାଗି ହୋଇଥିବା ସମସ୍ତ ପ୍ରସାଦ ମଧ୍ୟ ବ୍ରତଧାରୀମାନେ ଗ୍ରହଣ କରିବା ଉଚିତ ନୁହଁ। ସମ୍ପୂର୍ଣ୍ଣ ନିର୍ଜଳ ଏବଂ ନିଷ୍ଠାକାଷ୍ଠାରେ ରହି ବ୍ରତଟିକୁ କରିବାକୁ ହୋଇଥାଏ। ଯାହା ଭୋଗ ହୋଇଥାଏ, ତାହା ଘରର ସମସ୍ତ ସଦସ୍ୟଙ୍କୁ ବାଣ୍ଟି ଦେବା ଉଚିତ ଏବଂ ପରଦିନ ସକାଳେ ପୁନଶ୍ଚ ନିଜର ସ୍ନାନ ଶୌଚ ବିଧି ସାରି ପୂର୍ବଦିନ ପୂଜା ହୋଇଥିବା ବାଲୁକା ଶିବଲିଙ୍ଗଙ୍କୁ ବିଦାୟ ଦିଆଯାଇଥାଏ। ସମସ୍ତ ପୂଜା ଦ୍ରବ୍ୟକୁ ସେଠାରୁ ସ୍ଥାନାନ୍ତରିତ କରି ଭଗବାନ ବାଲୁକା ଶିବଲିଙ୍ଗଙ୍କୁ ସ୍ଥାନାନ୍ତରିତ କରି ବିଦାୟ ସ୍ୱରୂପରେ ଜଳାଶୟରେ ବିସର୍ଜନ କରାଯାଇଥାଏ ଏବଂ ଘରର ସମସ୍ତ ଠାକୁର ଠାକୁରାଣୀଙ୍କୁ ମଧ୍ୟ ପ୍ରାତଃ ସମୟର ପୂଜାବିଧି କରାଯାଇଥାଏ। ଘରର ନିତ୍ୟ ପୂଜା ସମାପନ ପରେ ଜଣେ ଭଲ ବ୍ରାହ୍ମଣଙ୍କୁ ଡାକି ବ୍ରତ ପାରଣ ଉଦ୍ଦେଶ୍ୟରେ ଚାଉଳ, ବିଭିନ୍ନ ପନିପରିବାରୁ ପ୍ରସ୍ତୁତ ସଂଚାଟିଏ ଦେଇ ବ୍ରାହ୍ମଣଙ୍କୁ ପ୍ରସନ୍ନ କରାଯାଇଥାଏ ଏବଂ ଆଶୀର୍ବାଦ ଗ୍ରହଣ କରାଯାଇଥାଏ ଏବଂ ବାଲି ତୃତୀୟା ପୂଜା ହୋଇଥିବା ପ୍ରସାଦକୁ ଗ୍ରହଣ କରି ବ୍ରତଟିକୁ ପାରଣ କରାଯାଇଥାଏ। ଅର୍ଥାତ୍ ବାଲି ତୃତୀୟା ବାସି ଦିନ, ମାନେ ଗଣେଶ ପୂଜା ଦିନ ବାଲି ତୃତୀୟାର ହୋଇଥିବା ସମସ୍ତ ପ୍ରସାଦକୁ ପ୍ରସାଦ ଭାବରେ ସ୍ୱୀକାର କରି ନିଜର ବ୍ରତକୁ ଭଙ୍ଗ କରିବାକୁ ହୋଇଥାଏ।
ଯେଉଁଠାରେ ନଦୀ କିମ୍ବା ଜଳାଶୟର ସୁବିଧା ନାହିଁ, ସେହି ସ୍ଥାନରେ ନିଜ ଘରେ ସ୍ନାନ ହୋଇ ଭଗବାନଙ୍କର ଶିବଶଙ୍କରଙ୍କ ମନ୍ଦିରକୁ ଯାଇକି ଭଗବାନଙ୍କୁ ଦର୍ଶନ କରି ପରିଷ୍କାର ସ୍ଥାନରୁ ବାଲି ସଂଗ୍ରହ କରି ଘରେ ଭଗବାନଙ୍କର ଶିବଲିଙ୍ଗ ସ୍ଥାପନା କରି ପୂଜା କରିପାରିବେ। ବ୍ରତ ଦିନ ମହିଳାମାନେ ନୂତନ ନାଲି ରଙ୍ଗର କିମ୍ବା ଶ୍ୱେତବର୍ଣ୍ଣର ବସ୍ତ୍ର ପରିଧାନ କରିବା ଉଚିତ। ନିଜକୁ ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରିବେ। କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। କଳା ରଙ୍ଗକୁ ପୂଜାରେ କୌଣସି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବେ ନାହିଁ। ତେଲ ଲଗାଇବେ ନାହିଁ। ଚୁଟି, ନଖ ଇତ୍ୟାଦି କାଟିବେ ନାହିଁ। ଦିନଯାକ ମଧ୍ୟରେ କୌଣସି ଦ୍ରବ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରିବେ ନାହିଁ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯେଉଁମାନେ ଏହି ବ୍ରତ ପୂଜାଟିକୁ ଅବମାନନା କରିଥାନ୍ତି, ସେମାନେ ଜନ୍ମ ଜନ୍ମ ଧରି ପାପୀ ହୋଇଥାନ୍ତି ଏବଂ ନିଷ୍ଠାର ସହ ଭାବ ଭକ୍ତିର ସହ ଯେଉଁମାନେ ଏହି ବ୍ରତଟିକୁ କରିଥାନ୍ତି, ଅନ୍ତିମ ସମୟରେ ଶିବଲୋକ ପ୍ରାପ୍ତ କରିଥାନ୍ତି। ଏହି ଦିନ ଯେଉଁମାନେ ମାସିକ ଧର୍ମରେ ରହୁଛନ୍ତି, ଘର ଲୋକଙ୍କ ଦ୍ୱାରା ବ୍ରାହ୍ମଣଙ୍କୁ ଡକାଇ ଘରେ ପୂଜା ଆରାଧନା କରିଦିଅନ୍ତୁ, କିନ୍ତୁ ବ୍ରତ ପୂଜାକୁ ବନ୍ଦ କରନ୍ତୁ ନାହିଁ ଓ ନିଜେ ଏହି ଦିନ ଉପବାସରେ ରୁହନ୍ତୁ। ଯଦି ପରିବାରରେ କୌଣସି ଛୁତିକିଆ କିମ୍ବା ମୃତ୍ତିକିଆ ହୋଇଛନ୍ତି, ତେବେ ଆଦୌ ବ୍ରତ ପୂଜା କରନ୍ତୁ ନାହିଁ। ବିଶେଷ କରି ଯେଉଁମାନଙ୍କ ଘରେ ବାଲି ତୃତୀୟା ବ୍ରତଟି ଅଛି, ସେଇମାନେ ହିଁ କରିବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା ବାଲି ତୃତୀୟା ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।